ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ପ୍ରଥମେ ନଜର ଦେବା ଆଜିର ମୁଖ୍ୟ ସମାଚାର ଉପରେ। ଲୁଚକାଳି ହେଲା କାଳ, ସବୁଦିନ ପାଇଁ ଲୁଚିଗଲା ବିଭୁ। ଖେଳ ହେଲା କାଳ। ଲୁଚକାଳି ଖେଳର ଲୁଚାଛପା ଭିତରେ ସବୁଦିନ ପାଇଁ ଲୁଚି ଯାଇଛି 12 ବର୍ଷର ନିରୀହ ନିଷ୍ପାପ ଶିଶୁ ବିଭୁର ନାଁ। ଏଇଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ବନ୍ଧାଭୂଇଁ ପଞ୍ଚାୟତର ପଟାମୁଣ୍ଡ ଗ୍ରାମରେ। ବନ୍ଧାଭୂଇଁ ଗ୍ରାମର ପ୍ରଫୁଲ୍ଲ ପରିବାରଙ୍କ ସାନ ପୁଅ ବିଭୁ ସାଙ୍ଗ ପିଲାଙ୍କ ମେଳରେ ଲୁଚକାଳି ଖେଳୁଥିବା ବେଳେ ବିଭୁର ଗୋଡ଼ ଖସି ଯାଇଥିଲା, ଆଉ ସେ ସିଧା ଛିଟିକି ପଡ଼ିଥିଲା ଛେଳି କୋଠିରେ ଦିଆଯାଇଥିବା ଟିଣ କବାଟ ଉପରେ। ଟିଣ କବାଟଟି ବହୁତ ଧାର ଥିବାରୁ କଟି ଯାଇଥିଲା ବିଭୁର ବେକ। ଫଳରେ ଘଟଣାସ୍ଥଳରେ ହିଁ ଚାଲି ଯାଇଥିଲା ନିରୀହ ନିଷ୍ପାପ ବିଭୁର ଜୀବନ। ବିଭୁର ଏଭଳି ଏକ ଦୁର୍ଭାଗ୍ୟଜନକ ଦୁର୍ଘଟଣାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି ପରିବାର ଲୋକେ। ଅନୁଗୁଳ ଜିଲ୍ଲାରୁ ନରେଶ କୁମାର ନାୟକଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।